ଅଗଷ୍ଟ 15, 2021, ସାରା ଦେଶ ଏହି ଦିନ ନିଜ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଦିନ ଇଂରେଜ କବଳରୁ ମୁକ୍ତ ହୋଇ ଭାରତ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ପାଇଥିଲା। ଆଉ ଆକାଶରେ ଫରଫର ହୋଇ ଉଡ଼ିଥିଲା ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ଆମ ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ସେଥିପାଇଁ ତ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକାକୁ ଗର୍ବରେ ଉଡ଼ାଇଥାନ୍ତି ପ୍ରତିଟି ଭାରତୀୟ। ତେବେ ଏହି ତ୍ରିରଙ୍ଗା ପଛର ଇତିହାସ ଆପଣ ଜାଣିଛନ୍ତି କି? ଭାରତ ସ୍ୱାଧୀନ ହେବା ପୂର୍ବରୁ ହିଁ ତିଆରି ହୋଇସାରିଥିଲା ଆମର ଏହି ତ୍ରିରଙ୍ଗା ପତାକା। ଭାରତ ଇଂରେଜ କବଳରୁ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ହେଲେ ଏହାର ପ୍ରାୟ ଗୋଟିଏ ମାସ ପୂର୍ବରୁ 1947 ମସିହା ଜୁଲାଇ 22 ତାରିଖରେ ଆମର ଏହି ତ୍ରିରଙ୍ଗା ପତାକା ପ୍ରସ୍ତୁତ ହୋଇସାରିଥିଲା, ଯାହାକୁ କି ସମ୍ବିଧାନ ସଭାର ବୈଠକରେ ଗ୍ରହଣ କରାଯାଇଥିଲା। ଆଉ ସେବେଠୁ ପ୍ରତିବର୍ଷ ଅଗଷ୍ଟ 15 ଓ ଜାନୁଆରୀ 26 ତାରିଖରେ ଭାରତର ନୀଳ ଆକାଶରେ ତ୍ରିରଙ୍ଗା ପତାକା ଉଡ଼ି ଆସୁଛି। ତେବେ ଆଉ ଏକ ରୋଚକ କଥା ହେଉଛି, ଜାତୀୟ ପତାକାକୁ ନିର୍ମାଣ କରିଥିବା ବ୍ୟକ୍ତିଙ୍କ ନାଁ ହେଉଛି ପିଙ୍ଗଲି ଭେଙ୍କୟା, ଯାହାଙ୍କ ଘର ଆନ୍ଧ୍ରପ୍ରଦେଶରେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହୋଇଥିବା ବେଳେ ଭାରତର ଜାତୀୟ ପତାକାକୁ ତିଆରି କରିଥିଲେ। ହେଲେ ଏଥିପାଇଁ ତାଙ୍କୁ ବହୁ ବର୍ଷ ପରିଶ୍ରମ କରିବାକୁ ପଡ଼ିଥିଲା। 1921 ମସିହାରେ ପ୍ରଥମ କରି ଜାତୀୟ ପତାକାକୁ କିଛି ଏଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଥିଲା। ହେଲେ ପରେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯିବା ସହିତ ଧଳା ରଙ୍ଗ ଯୋଡ଼ାଯାଇଥିଲା। 1931 ମସିହାରେ ପ୍ରଥମ କରି ତ୍ରିରଙ୍ଗା ପତାକାକୁ ଆମର ଜାତୀୟ ପତାକା ରୂପେ ଗ୍ରହଣ କରିବାକୁ ଏକ ପ୍ରସ୍ତାବ ପାରିତ ହୋଇଥିଲା। ସେତେବେଳେ ଜାତୀୟ ପତାକା ବର୍ତ୍ତମାନର ଜାତୀୟ ପତାକାଠାରୁ କିଛି କାଂଶରେ ଅଲଗା ଥିଲା। ମଝିରେ ଅଶୋକ ଚକ୍ର ବଦଳରେ ସେତେବେଳେ ଅରଟ ତ୍ରିରଙ୍ଗା ପତାକାରେ ସ୍ଥାନ ପାଇଥିଲା। ଆଉ ଏହାପରେ 1947 ମସିହା ଜୁଲାଇ 22 ତାରିଖରେ ବର୍ତ୍ତମାନର ତ୍ରିରଙ୍ଗା ପତାକାକୁ ସମ୍ବିଧାନ ସଭାର ବୈଠକରେ ଗ୍ରହଣ କରାଯାଇଥିଲା। ତ୍ରିରଙ୍ଗାର ତିନୋଟି ରଙ୍ଗ ଭିତରୁ ନାରଙ୍ଗୀ ରଙ୍ଗ ବଳିଦାନର ପ୍ରତୀକ ଅଟେ, ଯାହାକି ସାହସ ଓ ନିସ୍ୱାର୍ଥ ଭାବନାକୁ ଦେଖାଇଥାଏ। ସେହିପରି ଧଳା ରଙ୍ଗ ଶାନ୍ତି, ଶୁଦ୍ଧତା ଓ ସଚ୍ଚୋଟତାକୁ ପ୍ରଦର୍ଶିତ କରିଥାଏ। ଭାରତୀୟ ଦର୍ଶନ ଶାସ୍ତ୍ର ମୁତାବକ ଧଳା ରଙ୍ଗ ସ୍ୱଚ୍ଛତା ଓ ଜ୍ଞାନକୁ ବି ଦର୍ଶାଇଥାଏ। ସେହିପରି ଶେଷକୁ ତ୍ରିରଙ୍ଗାରେ ଥିବା ସବୁଜ ରଙ୍ଗ ବିଶ୍ୱାସ, ଉର୍ବରତା ଓ ସମୃଦ୍ଧିର ପରିଚୟ ଦିଏ। ତା ସହିତ ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରକୁ ଧର୍ମ ଚକ୍ର ବୋଲି ମଧ୍ୟ ଗ୍ରହଣ କରାଯାଏ। ତ୍ରିରଙ୍ଗାକୁ ନେଇ ଆମ ଦେଶରେ ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ ନାମକ ଏକ ଆଇନ ମଧ୍ୟ ଅଛି, ଯେଉଁଥିରେ ତ୍ରିରଙ୍ଗା ଉଡ଼ାଇବା ନେଇ ନିୟମ ନିର୍ଦ୍ଧାରଣ ହୋଇଛି। ଏହି ନିୟମର ଉଲ୍ଲଂଘନ ହେଲେ ଆମ ଦେଶରେ ଜେଲ୍ ଯିବା ପାଇଁ କଡ଼ା ନିୟମ କରାଯାଇଛି। ଦେଶର ତ୍ରିରଙ୍ଗା ପତାକା କେବଳ କଟନ, ସିଲ୍କ କିମ୍ବା ଖଦିରେ ନିର୍ମାଣ ହେବ। ପ୍ଲାଷ୍ଟିକରେ ତ୍ରିରଙ୍ଗା ପତାକା ନିର୍ମାଣକୁ ଆଇନ ଅନୁଯାୟୀ ଅପରାଧ ବୋଲି ଗ୍ରହଣ କରାଯାଏ। ସେହିପରି ଦେଶର ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 3:2 ରହିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ଜାତୀୟ ପତାକାଠାରୁ କୌଣସି ପତାକା ଉପରେ ଉଡ଼ିପାରିବନି। Bureau report, Kanak news.